ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଟାଇମ୍ ହେଇଗଲାଣି 10:30 ହେଇଗଲାଣି, 10:35 ହେଇଗଲାଣି। ଆଜି ଗୁରୁବାର। ଜଷ୍ଟ କାମ ସାରିକି ଏବେ ଏବେ ହିଁ ଆସିଲି। ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ, ମୋ ଦେହ ଜମାରୁ ବି ଭଲ ଲାଗୁନି, କାହିଁକିନା କାଲି ମଙ୍ଗଳବାର ଦିନ 11ଟା, ଦିନ 11ଟାରୁ ପାଣି ଯାଇଥିଲା। କାଲି ବୁଧବାର ଗଲା, ରାତି ସନ୍ଧ୍ୟା 7ଟାରେ ଆସିଥିଲା। ସନ୍ଧ୍ୟା 7ଟାରେ ଆସିଲା ପରେ ତାମାନେ ଚିନ୍ତା କରନ୍ତୁ, 2 ଦିନର ବାସନ, 2 ଦିନର କପଡ଼ା, ଆଉ ଘରେ ଯାହା ହେଇଥିଲା ତାକୁ ସବୁ ଧୁଆଧୁଇ କରିକି ରାତିରେ ଗାଧେଇ ପଡ଼ିଲି। ତ ତାପରେ ଆଉ ଜମା ଭଲ ଲାଗୁନି, ମୁଣ୍ଡଟା ବି ପ୍ରବଳ ବିନ୍ଧୁଛି। କ'ଣ କରିବି? ମାନେ ଏ ପ୍ରଫେସନକୁ ଯେତେବେଳେ ଆସିଗଲେଣି, ପବ୍ଲିକ ପ୍ଲାଟଫର୍ମକୁ ଯେତେବେଳେ ଆସିଗଲେଣି, ବେଶୀ ଦିନ ଗ୍ୟାପ୍ କଲେ ବି ଭଲ ନୁହେଁ। ଆଚ୍ଛା, ସରି, ସେ କଚଡ଼ା ବାଲା ଆସିଥିଲା ନା, ତାକୁ ଦେଇକି ଆସିଲି। ସେଇଥିପାଇଁ ମୁଣ୍ଡଟାକୁ ମୁଁ ପୁରା ଟାଇଟ୍ କରିକି ବାନ୍ଧି ଦେଇଛି, ଯେମିତି ଟିକେ ଭଲ ଲାଗିବ। ଆଉ 2 ଦିନ ହେଲାଣି କିଛି ସେମିତି ବ୍ଲଗିଂ କରିନି, ଖାଲି କାଲି ଗୋଟେ ରେସିପି ଅପଲୋଡ଼ କରିଥିଲି। ତ ଭାବିଲି ନା, ଆଜି କିଛି ନା କିଛି ଟିକେ ତ 15 ମିନିଟ୍ର ହଉ ବରଂ ଭିଡ଼ିଓଟା ବନେଇ ନେବା ମର୍ଣ୍ଣିଂରେ। ଇଭିନିଂରେ ତ ସେମିତି ଆଜି କିଛି ବନେଇବାର ବି ନାହିଁ। ଏମିତି ଭାବୁଛି ଏବେ ସୋମବାର ଏମିତି ଯେଉଁ ବି ଆଇଟମ୍ ବନେଇବି, ମାନେ ସ୍ପେଶାଲ ଯେଉଁଟା ବି ବନେଇବି, ସେଇଟା ବନେଇକି ରଖିଦେଇଥିବି, କ୍ଲିପ୍ଟା ରଖିଦେଇଥିବି। ସୋମବାର ଆଉ ଗୁରୁବାର ରେସିପି ଭାବୁଛି ସେୟାର କରିବି, ଆଉ ଅନ୍ୟ ଦିନ ବ୍ଲଗିଂ କରିବି, ଆଉ ଗୋଟେ ଦିନ ମଝିର ରେଷ୍ଟ ନେବି। ଆଉ ଏହା ତ ଭାବିଛି। ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା ଆଇଡ଼ିଆଟା। ତ ମୁଁ ଏବେ ଆସିଗଲିଣି ବ୍ରେକଫାଷ୍ଟ କରିବାକୁ। କିଛି ନାହିଁ, ଅଟା ଚକୁଳି ବନେଇଥିଲି। ଆଜି ଗୁରୁବାର, ଏଇଟା ହିଁ ମୋତେ ସୋମବାର ଗୁରୁବାର ଏଇଟା ହିଁ ବେଷ୍ଟ ଲାଗେ। ରୁଟି ତରକାରୀ ଏସବୁ ଛୁଆ ଖାଇବାକୁ ପସନ୍ଦ କରନ୍ତିନି, ଅଟା ଚକୁଳି ସେମାନେ ଖାଇ ନିଅନ୍ତି, ମୁଁ ବି ଖାଇନିଏ, ବାସ୍ ହେଇଯାଏ। ଚାଲନ୍ତୁ ଫଟାଫଟ ଖାଇନି। ତାପରେ ଚଣା ଭିଜେଇଛି, କଳା ଚଣା। ଆଗରୁ ତ ରେସିପି ସେୟାର କରିଛି ବିନା ପିଆଜ ରସୁଣରେ। ଆଜି ଆଉ ରେସିପି ଫେସିପି କିଛି ସେୟାର କରିବିନି, ବାସ୍ ଫଟାଫଟ ଜିରା ରାଇସ୍ ବନେଇ ନେମି, ଚଣା ତରକାରୀ ବନେଇ ନେମି। ବିନା ପିଆଜ ରସୁଣରେ ବି ମସ୍ତ ଲାଗେ ସେଟା, ବନେଇ ନେମି। ଆଉ ଗ୍ରୋସରୀ ଆସିବ, ସେଥିପାଇଁ ରାସନଟା ଆସିବାର ଅଛି। ଝିଅର ବାର୍ଥଡେ ଅଛି, ସାନ ଝିଅର ବାର୍ଥଡେ ଅଛି ଆଗକୁ ଆଉ କିଛି ଦିନ ପରେ। ତ ମୋତେ ସବୁ ମନେ ପକେଇକି ଲେଖିବାକୁ ପଡ଼ିବ। ସେମାନେ ପାଣି ନାହିଁ ବୋଲି କାଲି ଗାଧେଇ ବି ନାହାନ୍ତି, ଆଉ ସେଥିପାଇଁ ଆଜି ଟିକେ ଯାଉ ଯାଉ ସେମାନଙ୍କୁ ଗାଧେଇ ଗୁଧେଇ ପରିଷ୍କାର କରିଦେବି। ଗ୍ରୋସରୀ ଆସିବାର ଅଛି, ତାକୁ ସବୁ ମନେ ପକେଇକି ଲେଖିବାକୁ ହେବ, କାହିଁକିନା ଯାହା ସେ ଥରେ ଆଣିବେ ଆଣିବେ, ମଝିରେ କହିଲେ ମାନେ ଜମା ଶୁଣିବେ। କହିବେ ସେ ତ ଜମା ଆସିବେ ତ ଟାଇମ୍ ହେଇଯାଏ ନା, 10:30, ରାତିରେ 10ଟା ବାଜିଯାଉଛି ପୁଣି। ତେଣୁ ଯାହା ଆଣିବାର ଅଛି ମନେ ପକେଇ ଯାହା ଆଣିବି, କିଛି ନା କିଛି ଗୋଟେ ରହିଯାଏ, ଯେତେ ମନେ ପକେଇକି ଲେଖିନେବି। ଆଉ ଚାଲନ୍ତୁ, ବେଶୀ ଡେରି ନକରି ମୁଁ ଫଟାଫଟ ଖାଇନି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ କିଚେନକୁ ଆସିଲିଣି, ଚଣାଟା ବସେଇ ଦେବି। ସେଥିରେ ଖାଲି ଲୁଣ ଆଉ ପାଣି ଦେଇକି ସିଝେଇ ନେବି। ସେଥିରେ ଆଳୁ ଦେଇଦେବି। ଅଳ୍ପ ପାଣି ଦେଉଛି, ସେଥିପାଇଁ ଆଳୁ ଦେଇଦେଉଛି। ହଳଦୀ ତ ପକାଉନି, ତେଣୁ ଆଳୁ ଖରାପ ହେବନି। ବସେଇ ଦେଉଛି ପ୍ରେସରରେ। ସିଏ ଏଠି ଟଣାଟଣି କରୁଛି, ସେ କହୁଛି ମୁଁ ଲଗେଇବି। ସେ ପ୍ରେସରର ତାର ଯେଉଁ ରବରଟା, ସେଟାକୁ ନେଇକି ମୁଣ୍ଡରେ ବ୍ୟାଣ୍ଡ ଭଳିଆ ପିନ୍ଧି ଦେଇଥିଲା, ସେଟା ପୁରା ଢିଲା ହେଇଯାଇଛି, ଗ୍ୟାସ୍ ବାହାରି ଯାଉଛି। ସେଥିପାଇଁ ମୁଁ ତାକୁ ଦେଖିକି ଦେଉଛି, ନହେଲେ ତାକୁ ବଡ଼ ପ୍ରେସରରେ ବସେଇବାକୁ ପଡ଼ିବ। ଏବେ ଟମାଟୋ ଏକା କାଟି ନେବି ତରକାରୀ ପାଇଁ। ମୁଁ ଟିକେ ଗଡ଼ି ପଡ଼ିଥିଲି ଯାଇକି। ମୁଣ୍ଡ ଏତେ ଜୋରରେ ହେଉଛି ଯେ ମୋ ମୁଣ୍ଡ ହେଲା ମାନେ ଜମାରୁ ସହିପାରେ ନା। ତ ଯାଉଛି ଧନିଆ ପତ୍ର ଟମାଟୋ ଏକା କାଟିଦିଏ, ବିନା ପିଆଜ ରସୁଣ ତରକାରୀ ହେବ। ପ୍ରେସରରେ ଭାତ ବସେଇଦେବି, ଫଟାଫଟ ହେଇଯିବ ସେଇ ଗୋଟିଏ ତରକାରୀ। ପାମ୍ପଡ଼ ଲଗେଇ ଖାଇଦେବୁ ଆମେ। ତରକାରୀ ଟିକେ ଅଧିକ ବନେଇଦେବି, ରାତିକା ପାଇଁ ରଖିଦେବି, ଆଉ ସନ୍ଧ୍ୟାବେଳକୁ କିଛି ବନେଇବିନି ବି। ବିନା ପିଆଜ ରସୁଣରେ ହେବ। ବାସ୍ ଫଟାଫଟ ମୁଁ ଯାଉଛି କରିନିଏ ଆଗ, ତାପରେ କଥା ହେବି। ବାସ୍, ମୁଁ ତରକାରୀ ବନେଇବା ପାଇଁ ଆସିଗଲାଣି। ଏଠି ସୋରିଷ ତେଲ ଗରମ କରିନେଇଛି। ସିଏ ଆସି ଖାଲି ସେଇର ଟଣାଟଣି କରୁଛି। ଏଠି ସବୁ ଡବାର ଢକ୍କନ ଗୁଡ଼ାଏ ନେଇଗଲାଣି। ମୁଁ ଏବେ ଗୋଟେ ତେଜପତ୍ର ଦେଇଦେଲି, ବିନା ପିଆଜ ରସୁଣ ତରକାରୀ ବନେଇବି। ଏବେ ଏଥିରେ ଧନିଆ ଗୁଣ୍ଡ ଦେଇଦେବି, ଫଟାଫଟ ପକେଇବି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟମାଟୋ ସାଙ୍ଗେ ସାଙ୍ଗେ ଦେଇଦେବି, ନହେଲେ ଶୁଖିଲା ମସଲା ପୋଡ଼ି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋ କରିଦେଇଛି। ଚଣା ସିଝେଇଲା ବେଳେ ସେଥିରେ ମୁଁ ଲୁଣ ଦେଇଥିଲି, ସେଥିପାଇଁ ଅଳ୍ପ ଲୁଣ ଦେଇକି ଟମାଟୋକୁ ଏବେ ଟିକେ କଷି ନେବି ତା ଭିତରେ। ତାପରେ ଶୁଖିଲା ଗୁଣ୍ଡ ମସଲା ସବୁ ଦେବି। ହେଇ ଦେଖିପାରୁଥିବେ, ଟିକେ ଦେଇଦେଉଛି ଚିକେନ୍ ମସଲା।
ଟିକେ ଦେଇଦେଉଛି ଛୋଲେ ମସଲା ଆଉ ଟିକେ ଗରମ ମସଲା ଦେଇଦେବି। ଦେଇ ଦେଇକି କଷି ନେବି। ଏମିତି ତରକାରୀଟା ବହୁତ ଭଲ ଲାଗେ। ଟିକେ କଷି ହେଇଗଲା ପରେ ସିଝେଇକି ରଖିଥିବା ଚଣା ଦେଇଦେବି, ଆଳୁ ଦେଇଦେବି, ତାକୁ ଭଲ ଭାବରେ କଷି ନେବି। କଷି ହେଇଗଲେ ସେ ଚଣା ପାଣିଟା ରଖିଛି, ଚଣା ପାଣିଟା ଦେଇଦେବି। ସିଏ ସେଇଠି ମୋହରି ପାଖରେ ଠିଆ ହେଇଛି ଆଉ ବାର ବାର ମୋ ସାଙ୍ଗରେ ବି କଥା ହେଉଛି। ସିଏ କୁଆଡ଼େ ଯିବନି, ସବୁ ଟଣାଟଣି କରିବ ଏଠି ଠିଆ ହେଇକି, ଜମା କୁଆଡ଼େ ଯିବନି। ମୁଁ ଯୁଆଡ଼େ ଯିବି ସେ ସିଆଡ଼େ ମୁଁ ଯିବ ମୋ ପଛେ ପଛେ। ତାକୁ ଟିକେ କଭର କରିକି କଷି ନେବି। ଏବେ ଚଣା ପାଣି ତକ ଦେଇଦେଲି, ଆଉ ଟିକେ ପାଣି ଦେବି, ଆମେ ଭାତରେ ବି ଖାଇବୁ। ଆଉ ଅଳ୍ପ ପାଣି ଦେଇ ଦେଇକି ତାକୁ ଫୁଟେଇ ନେବି। ବାସ୍, ହେଇଗଲା, କାମ ସରିଲା ମୋର। ଏମାନେ ସବୁ ଗାଧେଇ ସାରିଲେଣି, ମୋର ବି ରୋଷେଇ ସରିଗଲାଣି। ମୋ ମୁଣ୍ଡଟା ଏତେ ଜୋରରେ ପେନ୍ ହେଲାଣି କି ମୁଁ ଆଉ ଜମାରୁ ବି ୱେଟ୍ କରିପାରିବିନି। ଯାଉଛି ଏମାନଙ୍କୁ ଫଟାଫଟ ଖୋଇଦେବି, ଖୋଇଦେଇକି ରେଷ୍ଟ ଟିକେ ନେମି। ଆଜି ଗୁରୁବାର ବି ମୁଣ୍ଡରେ ତେଲ ବି ଲଗେଇ ପାରିବିନି, ଆଗେ ସେମାନଙ୍କୁ ଖୋଇଦିଏ।
अरे टाइम नहीं मिलेगा, जल्दी गाइए।
हमको मालूम है इश्क मासूम है, दिल से हो जाती है गलतियाँ, सब्र से इश्क महरूम है।
आइए छोटी दुल्हन, भरना भिंडी में कौन कौन से मसाले पड़ेंगे?
जैसे आप करते हैं महाराज जी, वैसे कर दीजिए।
ठीक है, वही बना।
महाराज जी, आंगन से जरा कड़ी पत्ता ले आइए।
ठीक है भाभी माँ, अभी कड़ी पत्ता जाके ले आता हूँ।
क्या बात है, आज क्यों परेशान हो? हाँ भाभी माँ, मैं भी यही पूछने वाली थी। बताइए ना मासी जी। नहीं नहीं, कुछ नहीं।
छोटी दुल्हन, मुन्ना और बहू उसके मायके क्यों गए हैं?
वो तो मैंने भेजा भाभी माँ, बहू की मासी आई हुई है ना अमेरिका से, मैंने कहा जाओ मिलाओ।
हाँ, लेकिन दादा का उतरा हुआ चेहरा देखकर मुझे लगा कि शायद दादा किसी बात से नाराज है।
ना ना बेटा, ऐसी कोई बात नहीं है। तो छोड़ना इन बातों को। तो ये बता, तुझे भिंडी कैसी पसंद है? अमचूर डलवाऊं? ठीक है, महाराज जी से कहूंगी इसी की पसंद की बनाए। और मैं सोच रही हूँ मुन्ना बहू के लिए आज खीर बनाऊं।
हाँ छोटी दुल्हन, गुड़ की खीर बना दे, बहू को पसंद है ना।
हाँ।
दीदी, कौन से आप कौन से गाइए? हाँ, नहीं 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 नहीं,
बस अभी बहुत देर हो गई है,
ये गाना बजाना तो चलता रहेगा।
चलिए नैतिक, अब हमें चलना चाहिए।
पर दीदी, हमारी गेम का क्या?
अच्छा, दोनों टीम्स बराबरी की है और मुझे नहीं लगता कि आज कोई हारने वाला है। ऐसे गाते गाते तो पूरी रात निकल जाएगी। हाँ?
तुम लोगों के पास ना गाने का खजाना है। It's really amazing.
अच्छा मासी।
Thank you मासी जी, आज बहुत अच्छा लगा।
क्या हुआ नैतिक?
ଆଗେ ମୁହଁକୁ ଟିକେ ଖାଇଦେ। ସେ ବେଲୁନ ଗୋଟେ ମୁଁ ତାକୁ ଦେଇଦେଇଛି। ମୁଣ୍ଡଟା ବିନ୍ଧୁଥିଲା, ଖାଇକି ଆସିକି ମୁଁ ଟିକେ ଶୋଇ ପଡ଼ିମି। ମେଡ଼ିସିନ ଖାଇନି, ବାମ୍ ଆଣିକି ରଖିନି, ମୁଁ ଟିକେ ମାରିକି ଶୋଇ ପଡ଼ିମି।
ତା ମା ଆଉ ତା ପିଇସି ବାହାରିଗଲେ ସପିଂ କରତେ। ସପିଂ କରତେ ବାହାରିଗଲେ, ମୋ ପାଖରେ ଛାଡ଼ି ଦେଇକି ଚାଲିଗଲେ। ସେ ବି ଶୋଇଲାନି, ସେମାନଙ୍କୁ ଶୋଇଦେଲାନି। ଇଏ ଟିକେ ଶୋଇଥାନ୍ତା, ସେ ମୁହଁ କରି ଠିଆ ହେଇଛି। ସେ ଟିକେ ଶୋଇଥାନ୍ତା ଘଣ୍ଟେ ଖଣ୍ଟେ, ଆଉ ଜମା ଶୋଇନି ସକାଳୁ। ସେ ଉଠିକି ହେଇ ଚିଲେଇଲା, ଶୋଇଦେଲାନି ଜମାରୁ। ପତା ନାହିଁ କେତେବେଳେ ଆସିବେ। ଗଲେଣି 45 ମିନିଟ୍, ଘଣ୍ଟେ ଖଣ୍ଟେ ହେଲା ଗଲେଣି। ଏଠି ଦୁଷ୍ଟ ହେଇତେ ଆସିଛୁ? ହେଁ, ଦୁଷ୍ଟ ହେଇତେ ଆସିଛୁ?
नहीं, खेलने के लिए आई है, खेलने।
ମୁଣ୍ଡଟା ବିନ୍ଧୁଛି, ଯାଉଛି। ଏଇ ଟାଇମ୍ ବହୁତ କମ ହେଇଛି। ଟିକେ ଚା ଫା ପିଇଥାନ୍ତି, ଆଉ ଟିକେ ଯାଉ ଚା ପିଇମି।
कैसे हो? हाँ, तुम कैसे हो बाबू?
ଟିକେ ଅନେଇକି, ସେ ତାକୁ ହିଁ ଅନେଇକି ଖେଳିବ।
छोड़ो बाबू। कैसे खेलिए? लो खेलो। हटा दीजिए ये मेरे कहीं से।
ଏଇ ଏଇ ଛୋନା, ଏଇ ଛୋନା, ତତେ ଏତେ ପିମ୍ପୁଡ଼ି କୋଉଠୁ ଖାଉଛନ୍ତି ବାବା? ହେଁ, ତ ମମି ଶୋଇଯାଉଛି, ଦେଖିପାରୁନି। ଚାରିଆଡ଼େ ଚାରିଆଡ଼େ କୋଉଠି ପିମ୍ପୁଡ଼ି, କୋଉଠି ମଶା, ଚାରିଆଡ଼େ ଖାଇକି ଛଟା ଅବସ୍ଥା ରଖିନାହାନ୍ତି।
एक तो कलर भी।
ହଁ, ଏଇ ଛୋନା, ଏଇ ଛୋନା, ଏ ଛୋନାଟା କାହା ବେବି ରେ? ଏଟା କାହା ବେବି? ତାତେ ବେବି ହେ मेरे पास रहेगी, मेरे पास रहेगी।
पकड़ लिया। ओए, पकड़ लिया, पकड़ लिया, पकड़ पकड़ लिया।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ମାନେ 6ଟା କେତେ ହେଇଛି ଏବେ, 6:30 ହେଇନି, ଆହୁରି ଟାଇମ୍ ଅଛି। ସିଏ ଖେଳିକି ବହୁତ ସମୟ ପରେ ଗଲା। ତାପରେ ମୁଁ ମୋର କାମ ସବୁ ଫଟାଫଟ ସାରିନେଲି। ଏବେ ଚା ଟିକେ ବନେଇକି ଆଣିଲି ପିଇବା ପାଇଁ। ଏତେ ମୁଣ୍ଡର ଯନ୍ତ୍ରଣା, ମୁଁ ଟିକେ ତେଲ ମାରିଲେ ମୋତେ ଟିକେ ଆରାମ ଲାଗେ। ହେଲେ ଆଜି ଗୁରୁବାର, ତେଲ ମାରିପାରିବିନି। ଔଷଧ ତ ଖାଇଛି, କିଛି କାମ ଦେଲାନି। ଚା ହେଇ ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବିନି, ବେଶୀ ଲଙ୍ଗ ହେଲା ବେଳକୁ ଦେଖିବାକୁ ଭଲ ଲାଗୁନି, ବୋର୍ ଲାଗୁଛି। ଚାଲନ୍ତୁ, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭଲ ଲାଗିବନି, ଜମାରୁ ବି ଭୁଲିବେନି। ଜମାରୁ ଭଲ ଲାଗିବନି କହୁଛି। ମୁଁ ସେଇ ଭଲ ଲାଗିବା କଥା ଗୁଡ଼ା କହିବାକୁ ଚାହୁଁଥିଲି, ସେଟାକୁ ଆଧାର କହିଦେଲି। ମୁଁ ଜାଣିଛି ଭିଡ଼ିଓଟା ମାନେ କିଛି ବି ଇଣ୍ଟରେଷ୍ଟିଂ ଲାଗୁନଥିବ, ସେଥିପାଇଁ ବ୍ଲଗିଂ କରିବାକୁ ମୋତେ ଟିକେ ଆଉ ଇଏ ହେଇଯାଉଛି। ରେସିପି ବଗେରା ସେୟାର କରିଦେଉଛି ବେଶୀ, କାହିଁକି ନା ସେଇ କାମ, ସେଇ କାମ, ସେଇ ଘର, ଟିକେ ବାହାରକୁ ଯିବାର ନାହିଁ, ବୁଲିବାର ନାହିଁ। ଭାବୁଛି ସଣ୍ଡେ ଦିନ ଗଲେ, ଗ୍ରୋସରୀ ଆଣିବାକୁ ଗଲେ ସେଠିକା ଇଏଟା ଟିକେ ବି ଆପଣମାନଙ୍କୁ ଦେଖେଇଦେବି। ମାନେ ସେଟା ଗୋଟେ ଛୋଟ ମଲ୍ ଏଠି ପାଖରେ। ଛୋଟ କ'ଣ, ସବୁ ଜିନିଷ ଆଭେଲେବଲ୍ ଅଛି, କିନ୍ତୁ କପଡ଼ା ଫପଡ଼ା ନାହିଁ, କିନ୍ତୁ ଆଉ ସବୁ ଅଛି। ବେଶୀ ଦୂରକୁ ଆଗରୁ ଆମେ ଯାଉଥିଲୁ, ଆଉ ଦୂରକୁ ଯାଇ ଯିବାକୁ ପଡୁନି। ଏଠି ନୂଆ ଖୋଲିଛି। ଏବେ ନାଉ ନାଉ ପିନ୍ଧି କୁଆଡେ ଯିବୁ? କରୁ ଆଉ ଗଲେ ଆପଣମାନଙ୍କୁ ଦେଖେଇଦେବି। ଯିବି ଗ୍ରୋସରୀ ପାଇଁ, କହୁଥିଲି ଆପଣମାନଙ୍କୁ ଝିଅର ବାର୍ଥଡେ ଆସୁଛି, ସେଥିପାଇଁ ଆଉ ଯିବି। ଯାଇକି ଆଣିଲା ଆପଣମାନଙ୍କୁ ସେଠି ଦେଖେଇବି, ଦେଖିବି କେମିତି କୋଉଠୁ କ'ଣ ଆଣେ। ସବୁ ଜିନିଷ ସେଇଠି ମିଳିଯାଏ। ସେଠି ଗଲେ ମୋତେ ଆଉ ଲିଷ୍ଟ କିଛି କରିବାକୁ ପଡ଼େ ନା, କାହିଁକିନା ମୁଁ ଷ୍ଟାର୍ଟିଂରୁ ହିଁ ଯାଏ, ଗୋଟେ ଲାଇନ୍ରେ ଯେ ନେଇ ନେଇକି ଚାଲିଯାଏ, ସବୁ ଜିନିଷ ମୋର ମନରେ ପଡ଼ିଯାଏ, ଆଉ କିଛି ଭୁଲେ ନା। ସିଏ ଗଲେ ତାଙ୍କୁ ଲିଷ୍ଟ କରି କିଛି କିଛି ମାତ୍ର ଲକଡାଉନ ହେଲା ପାଖରୁ ମୁଁ ଯାଇନି ସେଠିକି କିଛି ଆଣିବାକୁ। ତେଣୁ ତାଙ୍କୁ ଲିଷ୍ଟ କରି ଦେବାକୁ ହେଉଛି, ଗୋଟେ ଗୋଟେ ମନେ ପକେଇଲା ବେଳକୁ ଭୁଲି ଯାଉଛି ଗୋଟେ ଗୋଟେ। ଏମିତି ଏମିତି କରିକି କିଛି ଦିନ କାଟିଦେବା, ଆଉ କିଛି ଦିନ ପରେ ବାହାରକୁ ଯିବି, ଯଦି ଯିବି ସେୟାର କରିବି। ଆଗକୁ ବହୁତ ହି ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଠାକୁରଙ୍କ ଦୟା ଯଦି ମାହୋଲ ଟିକେ ଠିକ୍ ହେଇଗଲା, ତାହେଲେ ସେୟାର କରିବି।
ଭିଡ଼ିଓଟା ଏଇଠି ରଖିଦେଉଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ସାଇବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ବାଏ କର।
ବାଏ।
ସେ କପଡ଼ା ଭାଙ୍ଗି। ବାଏ କର ଘୁଣ୍ଟୁ, ବାଏ କର, ବାଏ ବାଏ କର, ବାଏ।
ବାଏ।
ଭିଡ଼ିଓଟି ଭଲ ଲାଗିଲେ
ଲାଇକ୍
ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ବଟନରେ କ୍ଲିକ୍ କରିନେବେ। Thank you.